ଆଜିର ଏହି ପବିତ୍ର ପ୍ରଭାତରେ ବାୟାଙ୍କର ଗୋଟିଏ ବାଣୀ, ସେ ବାଣୀଟି ହେଉଛି, କଳ୍ପନା ମୁଖୀ କାଳ ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଆମେମାନେ ଜୀବନରେ ବସି ବସି, ଶୋଇ ଶୋଇ ବା ବାଟରେ ଯାଉଁ ଯାଉଁ ଆମ ଭିତରେ ଅନେକ ଅସମ୍ଭବ କାମନା ବା କଳ୍ପନା ସୃଷ୍ଟି ହୁଏ। ଆମେ ସାଇକେଲଟେ ଚଢ଼ିକିରି ଯାଉଥିବୁ, କିନ୍ତୁ ଭାବୁଥିବୁ ଆମେ ଏରୋପ୍ଲେନ୍ଟିଏ କିଣିବୁ। ସେଇଭଳି ଭାବରେ ଅସମ୍ଭବ ଭାବନା ଆମ ମନକୁ ବେଳେବେଳେ ବିଚଳିତ କରିଦିଏ। ଆମେ ବେଳେବେଳେ ଅନେକ ବେଳରେ ଅନ୍ୟର ସୁଖ ବା ଅନ୍ୟର ସୌଭାଗ୍ୟ ସ୍ୱାଚ୍ଛନ୍ଦ୍ୟକୁ ଦେଖିଲେ ଆମ ମନରେ ଗୋଟେ ଈର୍ଷା ଜାତ ହୁଏ। ସେ ଏଇଭଳିଆ ଗୋଟିଏ ଗାଡ଼ି କିଣିଛି, ମୁଁ ଗୋଟିଏ ଏମିତି ଗାଡ଼ି କିଣନ୍ତି କି? ସେ ଏଇଭଳିଆ ଗଦିରେ ଶୋଉଛି, ମୁଁ ଏମିତିଆ ଗୋଟେ ଗଦିରେ ଶୁଅନ୍ତି କି? ସେ ଏମିତିଆ ଗୋଟେ ଘର କରିଛି, ମୁଁ ଏମିତିଆ ଗୋଟେ ଘର କରନ୍ତି କି? ଏଇଭଳି ଅନେକ ମାନେ ବେକାର ଭାବନା ଗୁଡ଼ିଏ ଆମ ମନକୁ ସବୁବେଳେ ଆବେଳିତ ଉଦ୍ବେଳିତ କରେ ଏବଂ ଆମେ ବେଳେବେଳେ ଶୋଇ ବି ପାରୁନା। ସେ ଲୋକଟାର ଏମିତି ହେଇଗଲା, ସେ ଲୋକଟାର ସେମିତି ହେଇଗଲା, ମୋର କିଛି ହେଲା ନାହିଁ। କିନ୍ତୁ ଯିଏ ଯାହାର ହେଲା ସେ କର୍ମ ପାଇଁ ହେଲା, ତାର ପୂର୍ବାର୍ଜିତ ସ୍ୱୀକୃତ ହଉ କିମ୍ବା ଇହ ଜନ୍ମର ସ୍ୱୀକୃତରେ ହଉ, ସେ କର୍ମ କରି ପାଇଛି। ତୁମେ କର୍ମ କରୁନା, ଫଳ ଆଶା ବହୁତ କରୁଛ। ଆମର ଭଗବାନ ବୁଦ୍ଧ କହିଲେ, ଭଗବାନ ବୁଦ୍ଧଙ୍କର ଗୋଟେ ଭଲ ବାଣୀ, କାମନାର ବିନାଶରେ ଦୁଃଖର ବିନାଶ। ତେବେ ଆମେ କାମନା ଯଦି ନ କରିବା, ଭୋକ କଲା ଖାଇବା ପାଇଁ କାମନା କରିବାନି, ରୋଗ ହେଲା ଔଷଧ ପାଇଁ ନିଶ୍ଚୟ କାମନା କରିବା। କାମନା ନିଶ୍ଚିତ ଭାବରେ ରହିବ। ଆମେ ଖଣ୍ଡେ ଭଲ ପିନ୍ଧିବା, ଟିକେ ତୀର୍ଥବ୍ରତ କରିବା, ଇଏ କାମନା ଆଦୌ ଭୁଲ ନୁହେଁ। ଆମେ ପୁଅ ଝିଅଙ୍କୁ ଟିକେ ମଣିଷ କରିବା, ପାଠ ପଢ଼େଇ ତାଙ୍କୁ ଟିକେ ଭଲ ମଣିଷ ଟିକେ କରିବା, ଇଏ କାମନା କ'ଣ ଆମେ କରିବାନି? ଆଉ କ'ଣଟା କରିବା? ତାହେଲେ ଆମେ ଜନ୍ମ ହେଲୁ କାହିଁକି? ତେଣୁ କାମନାର ବିନାଶରେ ଦୁଃଖର ବିନାଶ ବୋଲି ଯେଉଁ କଥାଟି କୁହାଯାଇଛି, ସେ କେଉଁ କାମନା? ଯାହାକୁ କୁହାଯାଉଛି ମାନେ ଅନାବଶ୍ୟକ ଇଚ୍ଛା। ତମକୁ ଯାହା ମିଳିଛି ସେତିକିରେ ସନ୍ତୁଷ୍ଟ ରୁହ। ସେତିକିରେ ସନ୍ତୁଷ୍ଟ ରହି ଆଉ ଯଦି ପାଦେ ଆଗେଇବାକୁ ଚାହୁଁଛ, ସେଇଟା ହେଉଛି ପରୋପକାର। ପ୍ରଭୁ, ମୁଁ ନିଜେ ଖାଇ ବଞ୍ଚି ମୁଁ ଭଲରେ ଅଛି, ମୋ ପରିବାର ବହୁତ ଭଲରେ ଅଛନ୍ତି, କିନ୍ତୁ ମୁଁ କାହା ପାଇଁ କିଛି କରିପାରିଲିନି। ମୁଁ ଗୋଟେ ଗରିବ ଛୁଆକୁ ଗୋଟେ ପାଠ ପଢ଼େଇବି କି ଜଣେ ରୋଗୀ ପଇସା ଟିଏ ମାଗୁଛି ତାକୁ 100 ଟଙ୍କା ସାହାଯ୍ୟ କରିବି, ଏଇଭଳି କଥା କଳ୍ପନା କରିବା ହେଉଛି ଭଗବାନଙ୍କ ପାଇଁ ପ୍ରକୃତ ଫୁଲ ଚନ୍ଦନର ପୂଜା ସହିତ ସମାନ। ଦେଖନ୍ତୁ, ଜଣେ କୃଷକ ବିଲରେ ଚାଷ କରେ, ସିଏ ଯଦି ଭଗବାନଙ୍କୁ ଅଳ୍ପ ଡାକେ, ଧାନ କାଟୁଥିଲା ବେଳେ ଡାକିବ, ତାର ଦରକାର ନାହିଁ ଡାକିବା। ରକତ ପାଣି କରି ନିଗାଡ଼ି ଦେ, ଜଗତ ହିତେ ଶ୍ରମ କରଇ। ରକତ ପାଣି ନିଗାଡ଼ି ଦେ, ଜଗତ ହିତେ। ସେ କର୍ମ କରୁଛି କ୍ଷେତରେ, ଭଗବାନଙ୍କୁ ନ ଡାକିଲା କ'ଣ ଅସୁବିଧା ହେଲା? ସେ କାଟିଲା, ଧାନ କାଟିଲା ବେଳେ, ଧାନ ବୁଣିଲା ବେଳେ ତାରି ଭିତରେ ଟିକେ ଡାକି ଦେଉନି। କିନ୍ତୁ ଆମ ଲୋକମାନେ କହିଛନ୍ତି, ନାଇଁ, ତୁ ଘଣ୍ଟାଏ ବସି ପ୍ରାର୍ଥନା କରିବୁ। ଏ କାହିଁକି? କର୍ମ ହିଁ ସର୍ବଶ୍ରେଷ୍ଠ ପ୍ରାର୍ଥନା। ମୋଚିରାମ ଦାସ ନାମକ ଜଣେ ମୋଚି ଥିଲେ, ଗୋଟେ ପୁରାଣର ଗପ। ସେ ସମୟ ପାଆନ୍ତି ନାହିଁ, ଦରିଦ୍ର ରାମ, ଦରିଦ୍ର ମୋଚି। ସେ ଜୋତାରେ କଣ୍ଟା ପିଟିଲେ ଭାତ ଖାଆନ୍ତି ତା ପରିବାର। ତେଣୁ ଜୋତାରେ ଯେତେବେଳେ କଣ୍ଟା ବାଡ଼େଇ ଜୋତାକୁ ମାନେ ସିଲେଇ କରୁଥାଏ, ସେତେବେଳେ ସେ ପ୍ରାର୍ଥନା କରେ, ହେ ରଘୁନାଥ ପାହି ମା, ହେ
ରଘୁନାଥ ପାହି
ହେ
ରଘୁନାଥ ପାହି ମା, ହେ ରଘୁନାଥ ପାହି ମା।
ବେଳେବେଳେ ସେ ଅନୁଭବ କରେ, ଗୋଟେ ଛୋଟ ବାଳକ କିଏ ଆସି କହେ, ହେ ଭାଇ, ତୁ ତ ବହୁତ କଣ୍ଟା ବାଡ଼େଇଲୁଣୁ, ତୋ ହାତ ଫାତ କ'ଣ ହେଇଯିବଣି, ମୋତେ ଦଉନୁ, ମୁଁ କଣ୍ଟା ଟିକେ ବାଡ଼େଇବି, ଆଉ କଣ୍ଟା ବାଡ଼େଇଲେ ତୁ ଟିକେ ବିଶ୍ରାମ ନେ। ସେ କହେ, ନାଇଁ, ମୋ କାମ ମୁଁ କରୁଛି। ନା, ମୋତେ ଟିକେ ଦେ କାମ କରିବା ପାଇଁ, ମୁଁ ପା ଶିଖିବି ତୋଠୁ, ତୋ ଠାରୁ ମୁଁ କାମ ଶିଖିବି। ବଙ୍କା ହେଲା କି ଟଙ୍କା ହେଲା, ତୁ ଟିକେ କହିଲେ ମୁଁ ଟିକେ ଶିଖିଯିବି। ତେଣୁ ଭଗବାନ ଏତେ ମଙ୍ଗଳମୟ। କର୍ମ ହିଁ ଭଗବାନଙ୍କର ବା ନିଜର କର୍ତ୍ତବ୍ୟକୁ ପାଳନ କରିବା ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ପୂଜା। ଇଏ ହେଉଛି ଗୋଟେ କୃଷକ, ଗୋଟେ ଦରିଦ୍ରର ଭଗବାନଙ୍କ ପ୍ରତି ସେବା। ଆମେ ଭାବୁ ପୁଳାଏ ଫୁଲ, ପୁଳାଏ ଚନ୍ଦନ। ନା, ଫୁଲ ଚନ୍ଦନ ଦିଆ ହଉ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅ ନା। କୃଷକଙ୍କ ପରେ ଜଣେ ଶିକ୍ଷକ, ସେ ଶିକ୍ଷାଦାନ କରୁଛି, ଇଏ କମ୍ ବଡ଼ କଥା ନୁହେଁ। ଯଦି ପାଠ ପଢ଼େଇ ବା ଶିକ୍ଷା ଦାନ ଦେଇ ଯଦି ଗୋଟିଏ ଭଲ ଛାତ୍ର ବା ଭଲ ଛାତ୍ରୀଟିଏ ସେ ସୃଷ୍ଟି କରିପାରେ, ଗୋଟିଏ ଶିକ୍ଷକର ପୂଜା ସରିଯାଏ। ସେ ପୂଜା ନ କରୁ, ଫଟୋରେ ଫୁଲ ନ ଦେଲା ନାହିଁ, ଯେଉଁଦିନ ସୁବିଧା ହେବ ରବିବାରିଆ ଯାଇକି ଟିକେ ମୁଣ୍ଡିଆ ମାରିକି ଆସିବ। ତେଣୁ ଗୋଟିଏ ଶିକ୍ଷକ ପାଇଁ ଶିକ୍ଷା ହେଉଛି ପୂଜା, ଶିକ୍ଷାଦାନ। ଗୋଟିଏ ପୁରୋହିତ ପାଇଁ ଯଜମାନର ମଙ୍ଗଳ କାମନା କରିବା, ସିଏ ହେଉଛି ଗୋଟିଏ ପୁରୋହିତର ପ୍ରକୃତ ଦେବାର୍ଚ୍ଚନ। ଜଣେ ଚିକିତ୍ସକ, ସେ ଏଲୋପାଥିକ ହୁଅନ୍ତୁ, ହୋମିଓପାଥିକ ହୁଅନ୍ତୁ, ଆୟୁର୍ବେଦିକ ହୁଅନ୍ତୁ, ଯାହା ହୁଅନ୍ତୁ, ଜଣେ ଚିକିତ୍ସକଙ୍କର ଭଗବାନଙ୍କୁ ବସିକିରି ଘଣ୍ଟାଏ 2 ଘଣ୍ଟା ପ୍ରାର୍ଥନା କରିବା ଆଦୌ ମାନେ ନ କଲେ କିଛି ମାନେ ସାମାନ୍ୟତମ ଭଗବାନ ରାଗିବେନି। ସେବା ହିଁ ଭଗବାନ, ସର୍ଭିସ is ଗଡ୍। ଏଇ ବାଲେଶ୍ୱର, ମୁଁ ବର୍ତ୍ତମାନ ସ୍ୱର ଜଣେ ଡକ୍ଟରଙ୍କ ଘରେ ଅଛି, ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ଘରେ। ଏଇ ବାଲେଶ୍ୱରର ଗୋଟିଏ ଛୋଟ ଗପଟିଏ ମୁଁ ଅନେକ ସମୟରେ ସଭା ସମିତିରେ କହେ। ତାକୁ ଲେଖିଥିଲେ ବାଲେଶ୍ୱରର ରାମପ୍ରେମୀ ଜଣେ ସନ୍ଥ ଲେଖିଥିଲେ। ସେତେବେଳେ ବହୁତ କଲରା ହେଉଥିଲା। ଚିକିତ୍ସକମାନେ ଯିଏ ଥିଲେ, ସେମାନେ କଲରା ରୋଗୀମାନଙ୍କୁ ଚିକିତ୍ସା କରି କରି କ୍ଳାନ୍ତ ହୋଇପଡ଼ୁଥିଲେ। ସେଇ ଚିକିତ୍ସକଙ୍କର ସ୍ତ୍ରୀ ଡାକ୍ତର, ଏଲୋପାଥିକ ଡକ୍ଟର, ତାଙ୍କ ସ୍ତ୍ରୀ ସିଏ ବହୁତ ରାମପ୍ରେମୀ, ରାମ ନାମ କରନ୍ତି, ରାମଙ୍କୁ ପୂଜା କରନ୍ତି। ତାଙ୍କ ସ୍ୱାମୀଙ୍କୁ ସେ ସବୁବେଳେ ପ୍ରବର୍ତ୍ତାନ୍ତି, ତମେ ଟିକେ ରାମ ରାମ ନାମ କର। ସିଏ କିନ୍ତୁ କରନ୍ତିନି। ସିଏ ରାମ ନାମ କରନ୍ତି ନାହିଁ କି ସ୍ତ୍ରୀଙ୍କୁ କୌଣସି ରାମଙ୍କ କାର୍ଯ୍ୟ କରିବାରେ ବାଧା ଦିଅନ୍ତି ନାହିଁ। ଦିନେ କଲରା ରୋଗୀମାନଙ୍କୁ ଦେଖି ଦେଖି ଡାକ୍ତର ଜଣକ କ୍ଳାନ୍ତ ହୋଇପଡ଼ିଛନ୍ତି। ଘରେ ଗୋଡ଼ ହାତ ଧୋଇକିରି ଖୁବ୍ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ତାଙ୍କ ସ୍ତ୍ରୀ ଏତିକି ବେଳେ ଦେଖିଲେ ଡାକ୍ତରଙ୍କ ପାଟିରୁ ବାହାରୁଛି ହେ ରା, ହେ ରା, ହେ ରା, ହେ। ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, ଡାକ୍ତର ବାବୁ କ'ଣ ଶୋଇକି ରାମ ରାମ କହିଲେଣି? ସିଏ ଏତେ ଖୁସି ହେଇଗଲେ, ସିଏ ଆଉ ରାତିରେ ଶୋଇପାରିଲେନି। ଚାଉଳ ବିରି ସବୁ ପକେଇ ପିଠା ପିଠା କରିବାର ବ୍ୟବସ୍ଥା କଲେ। ସକାଳ କେମିତି ହେବ, ଡାକ୍ତରଙ୍କ ବନ୍ଧୁମାନଙ୍କୁ ଡାକି ସମସ୍ତଙ୍କୁ ପିଠା ମିଠା ଖୁଆଇବେ। ଡାକ୍ତର ସକାଳୁ ଉଠିଲେ, ନିତ୍ୟକର୍ମ ସାରି ସେ ତାଙ୍କର ପଳେଇଲେ ପୁଣି ଆଉ ଗୋଟେ ଏରିଆକୁ। ଯେତେବେଳେ ଡାକ୍ତର ଜଣକ ମଧ୍ୟାହ୍ନରେ ଘରକୁ ଫେରିଲେ ଖାଇବା ଉଦ୍ଦେଶ୍ୟରେ, ସେତେବେଳେ ଦେଖିଲେ ତାଙ୍କ ଘରେ ତାଙ୍କ ବନ୍ଧୁମାନେ ଏକତ୍ର ହେଇଛନ୍ତି, ସମସ୍ତେ ପିଠା ମିଠା ଖାଉଛନ୍ତି। ଆଉ ଇଏ କିଛି ବୁଝିପାରିଲେନି। ତାଙ୍କ ବନ୍ଧୁମାନେ କହିଲେ, ଆମେ ସକାଳୁ ଆଇଲୁ, ତୁ ଏତେବେଳେ କୁଆଡ଼େ ଯାଇଛୁ? ଆମକୁ ନିମନ୍ତ୍ରଣ କରିଦେଇ ତୁ ପଳେଇଛୁ। ଇଏ ଆଉ କିଛି ନ ବୁଝିପାରି ଘର ଭିତରକୁ ଗଲେ। ଡାକ୍ତରଙ୍କ ସ୍ତ୍ରୀଙ୍କୁ ପଚାରିଲେ, ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ଆଜି ତ ରାମନବମୀ ନୁହଁ, ଆଜି ତ ରାମଙ୍କର ସୀତା ବିବାହ ନୁହଁ, ଆଜି ତ ଧନୁଭଙ୍ଗ ସଂକ୍ରାନ୍ତି ନୁହଁ, ଧନୁ ସଂକ୍ରାନ୍ତି ନୁହଁ, କ'ଣ ପାଇଁ ଆଜି ଏତେ ଘରେ ଆଜି ଖାଇବା ପିଇବା ହେଇଛି, ଆଉ ମୋତେ ତ କିଛି ଜଣେଇନା? ସେତିକି ବେଳେ ତାଙ୍କ ସ୍ତ୍ରୀ କହିଲେ ଯେ ତୁମେ ଟିକେ ରାମଙ୍କୁ ଡାକ, ଏଇଥିପାଇଁ ମୁଁ ଜୀବନ ସାରା ପ୍ରାର୍ଥନା କରିଥିଲି। ତୁମେ କାଲି ରାତିରେ ଶୋଇଲା ବେଳେ ତମ ପାଟିରୁ ବାହାରିଥିଲା ହେ ରା, ତେଣୁ ମୁଁ ଏତେ ଖୁସି ହେଇଯାଇଛି, ତେଣୁ ରାମଙ୍କ ଉଦ୍ଦେଶ୍ୟରେ ଉତ୍ସବ ମନେଇଛି। ଡାକ୍ତର ସେଇଠି କହିଲେ, ଶୁଣ, ତୁମକୁ କେବେ ମୁଁ ରାମଙ୍କର କାର୍ଯ୍ୟ କରିବାରେ ବାଧା ଦେଇଛି କି? ନା ନା। ଦେଖ, ତୁମେ ଘରେ ରାମ ନାମ କରୁଛ, ମୁଁ କିନ୍ତୁ ଏରିଆରେ କଲରା ରୋଗୀମାନଙ୍କୁ ଦେଖିବାକୁ ଯାଉଛି। ଯେତେ ରୋଗୀଙ୍କି ମୁଁ ଦେଖୁଛି, ଔଷଧ ଦଉଛି, ମୁଁ କେଉଁ ରୋଗୀଙ୍କୁ ଦେଖୁନି, ସେ ରୋଗୀଙ୍କ ଭିତରେ ମୁଁ ଦେଖୁଛି ରାମଙ୍କୁ। ମୁଁ ରାମଙ୍କୁ ଚିକିତ୍ସା କରୁଛି, ରାମଙ୍କୁ ସେବା କରୁଛି, ରାମଙ୍କୁ ଭକ୍ତି କରୁଛି। ତେଣୁ ଔଷଧ ଦେବା ମାତ୍ରକେ ମୁଁ ରାମ ରାମ ଶବ୍ଦ ମନେ ମନେ ଜପ କରୁଛି। କିନ୍ତୁ ଯେଉଁ ରାମ ନାମକୁ ମୁଁ ମନେ ମନେ ଜପ କରୁଥିଲି, ଆଜି ପ୍ରଭୁ ରାମ ସିଏ ମୋ ତମ ଆଗରେ ମୋର ଅସଲ ଗୁପ୍ତ ସ୍ୱରୂପଟାକୁ ପଦାରେ ପକାଇଦେଲେ। ଏହା କହି ଡାକ୍ତର ବାବୁ ଅଶ୍ରୁ ନିର୍ଗତ କରି ତଳେ ପଡ଼ିଗଲେ। ଶ୍ରୀରାମ ଶରଣಂ ସମସ୍ତ ରାମଂ ବିନା କା ରାମେଣ ପ୍ରତିହନ୍ତେ କଳିମଳ ରାମା କାର୍ଯ୍ୟଂ ନମ ରାମାତସ୍ୟତି କାଳ ଭୀମ ଭୁଜଗୋ ରାମସ୍ୟ ସର୍ବଂ ବସେ ରାମେ ଭକ୍ତିରକଣ୍ଠା ଭବ ତୁମେ ରାମ ତୁମେ। ତେଣୁ ସଜ୍ଜନ, କର୍ମ ହିଁ ପ୍ରକୃତ ରାମ, କର୍ମ ହିଁ ପ୍ରକୃତ ଶ୍ୟାମ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।